Good morning, my dear children. ପିଲାମାନେ ଦେଖ, ତୁମର ତ ପରୀକ୍ଷା ସରିଗଲା, କପି ଚେକ୍ ହେବ, ରେଜଲ୍ଟ ମଧ୍ୟ ଦିଆଯିବ, କିଏ କ'ଣ ଲେଖିଛ ଜଣାପଡ଼ିବ। ଆଜି ଆମେ ନୂଆ ପାଠ ପଢ଼ିବା। ପିଲାମାନେ ଭାବିବ ନାହିଁ ଆମର ପରୀକ୍ଷା ସରିଗଲା, ଆମେ ଖେଳିବା, ବୁଲିବା, ମସ୍ତି କରିବା। ନାହିଁ, ତୁମର ମଧ୍ୟ ଆହୁରି ଗୋଟିଏ ଏକ୍ଜାମ୍ ରହିଛି। ହାଫ୍ ଇୟର୍ଲି ତ ସରିଯାଇଛି, PA3 ସରିଲା, ପୁଣି ଫାଇନାଲ୍ ଏକ୍ଜାମ୍ ତୁମର ରହିବ, ହେବ ଯେଉଁଟା ଇୟର୍ଲି ଏକ୍ଜାମ୍। ତେଣୁ ତୁମେ ମନ ଦେଇ ପଢ଼ିବ, ଯାହା ପଢ଼ାଯାଉ ତାକୁ ଲର୍ନ କରିବ। ତାହେଲେ ଆଜି ଦେଖ ପିଲାମାନେ, ଆମେ ଗୋଟେ କ'ଣ ପଢ଼ିବା ନା ନୂଆ ପାଠ ପଢ଼ିବା ପାଇଁ ଯାଉଛୁ। ପୃଷ୍ଠା ନମ୍ବର କେତେ ନା 64, 64। ତୁମେ ତୁମର ବହି ଖୋଲ, ଦେଖ ପାଠ 21। ପାଠ 21ରେ ଆମେ କ'ଣ ପଢ଼ିବା ଆଜି ନା ମ ଫଳା। ତୁମେ ଜ ଫଳା, ର ଫଳା, ଓ ଫଳା, ଲ ଫଳା, ଳ ଫଳା ପଢ଼ି ସାରିଛ। ଏବେ ଆମେ କ'ଣ ପଢ଼ିବା ନା ମ ଫଳା। ମ ଫଳା ବି ତୁମେମାନେ ପଢ଼ିଛ। ଦେଖ କ'ଣ ଦେଇଛି ନା ପାଠ 21 ମ ଫଳା। ଦେଖ, ମ ଫଳାର ଚିହ୍ନ କେମିତି ଦିଆଯାଉଛି ଦେଖ। ଏଇଟା ଯେତେବେଳେ କୌଣସି ଅକ୍ଷର ତଳେ ଏଇ ଚିହ୍ନ, ଏଇ ମାତ୍ରାଟା ଦିଆଯାଇଥିବ, ଏଇ ଫଳାଟା ଚିହ୍ନ ଦିଆଯାଇଥିବ, ଆମେ କ'ଣ ବୋଲି ପଢ଼ିଥାଉ ନା ମ ଫଳା। ତାର ଉଚ୍ଚାରଣ କ'ଣ ଆସୁଛି? ଆମେ କହୁଛେ ପଦ୍ମ, ପଦ୍ମ, ଦ୍ମ, ଛଦ୍ମ, ସ୍ମରଣ। ପିଲାଟିର ସ୍ମରଣ ଶକ୍ତି ବହୁତ ବେଶୀ। ତା ଅର୍ଥାତ୍ କ'ଣ? ସ୍ମରଣ, ସ୍ମ ଉଚ୍ଚାରଣ ଆସୁଛି। ତାହେଲେ କାହା ସହିତ କ'ଣ ମିଶିଲେ ଆମର ସ୍ମ ଉଚ୍ଚାରଣ ଆସିବ? କ୍ମ, କ୍ଷ୍ମ, ଗ୍ମ, ଘ୍ମ। ଦେଖ ନା, କ ହଳନ୍ତ ପ୍ଲସ୍ ମ is equal to କ୍ମ, ଖ ହଳନ୍ତ ପ୍ଲସ୍ ମ is equal to କ୍ଷ୍ମ। ହଳନ୍ତ ପିଲାମାନେ ଦେବା ପାଇଁ ଭୁଲିବ ନାହିଁ। ଦେଖ, କ୍ଷ୍ମ, ଖ ହଳନ୍ତ ପ୍ଲସ୍ ମ is equal to କ୍ଷ୍ମ। ତୁମେ ଯଦି ଖ ପ୍ଲସ୍ ମ ଲେଖିଦେବ, କ'ଣ ପଢ଼ାଯିବ? ଖମ। ଏଟା କ୍ଷ୍ମ ଆସିବନି। ଗ ହଳନ୍ତ ପ୍ଲସ୍ ମ is equal to ଗ୍ମ, ଘ ହଳନ୍ତ ପ୍ଲସ୍ ମ is equal to ଘ୍ମ, ଚ ହଳନ୍ତ ପ୍ଲସ୍ ମ is equal to ଚ୍ମ, ଜ ହଳନ୍ତ ପ୍ଲସ୍ ମ is equal to ଜ୍ମ। ତାହେଲେ ଆସ ଦେଖ, ଏଠି ମ ଫଳା ଲଗାଇ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି ନା ଛଦ୍ମ, ଛ ଦରେ ମ ଦ୍ମ, ଛଦ୍ମ। ପଦ୍ମ, ପ ଦରେ ମ ଦ୍ମ, ପଦ୍ମ। ସ୍ମରଣ, ସରେ ମ ସ୍ମ ର ଣ, ସ୍ମରଣ। ବ୍ରାହ୍ମଣ, ବ୍ରା ହରେ ମ ହ୍ମ ଣ, ବ୍ରାହ୍ମଣ। ଆସ ଶବ୍ଦ ଗଢ଼ିବା। ଗ୍ରୀଷ୍ମ, ଗ୍ରୀ ସ୍ମ, ଗ୍ରୀଷ୍ମ। ଭୀଷ୍ମ, ଭୀଷ୍ମ। ଭ ସ୍ମ, ଭସ୍ମ। ପିଲାମାନେ, ତୁମେ ତୁମର ଏଠି CW put କର। କାଲି ଡେଟ୍ କେତେ ନା 24/12/21, 24/12 20 24, sorry ବେଟା, 24/12/21। ତାହେଲେ କ'ଣ ହେଲା ନା ଗ୍ରୀଷ୍ମ, ଭର ଦୀର୍ଘ ଭୀଷ୍ମ, ଭୀଷ୍ମ, ଭ ସ୍ମ। ଦେଖ, ଏଠି ଗ୍ରୀଷ୍ମ ମୂର୍ଦ୍ଧନ୍ୟଷରେ ମ ଆସୁଛି, ଏଠି ସେ ଭସ୍ମ ଦନ୍ତେଶରେ ସ୍ମ ଆସୁଛି। ଦେଖ, ତାର ଡିଫରେନ୍ସ କ'ଣ? ଏଠି ମୂର୍ଦ୍ଧନ୍ୟଷ, ଏଠି ଦନ୍ତେଶ। ତୁମେମାନେ ଲେଖିଲା ବେଳେ, ପଢ଼ିଲା ବେଳେ ଠିକ୍ ଭାବରେ ଲକ୍ଷ୍ୟ କରିବ। ଲକ୍ଷ୍ୟ କେଉଁ ମ ଲେଖାଯାଉଛି? ତାଲବେଶ, ମୂର୍ଦ୍ଧନ୍ୟଷ ଅର ଦନ୍ତେଶ। ତେଣୁ ଗ୍ରୀଷ୍ମ, ଭୀଷ୍ମ, ଭସ୍ମ। ଛଦ୍ମ, ଛ ଦରେ ମ ଦ୍ମ, ଛଦ୍ମ। ଦନ୍ତେଶ ଦରେ ମ ଦ୍ମ, ସଦ୍ମ। ବରେ ର ବ୍ର, ହରେ ମ ମ, ବ୍ରହ୍ମ। ଅସ୍ମିତା, ଅ ଦନ୍ତେଶରେ ମ ତୟରେ ହର୍ଷେଇ ତୟ ଆକାରେ ତା, ଅସ୍ମିତା। ର ତାଲବେଶରେ ମ ତୟରେ ହର୍ଷେଇ ସ୍ମି ତରେ ଆକାରେ ତା, ରଶ୍ମିତା। ସସ୍ମିତା, ଦନ୍ତେଶ ଦନ୍ତେଶରେ ମ ତୟରେ ହର୍ଷେଇ ସ୍ମି ତରେ ଆକାରେ ତା, ସସ୍ମିତା। ସ୍ମରଣ, ସ୍ମ ର ଣ, ସ୍ମରଣ। ମୃଣ୍ମୟ, ମରେ ରୁ ମୃ ମ ୟ, ମୃଣ୍ମୟ। ଉନ୍ମାଦ, ଉ ନ୍ମା ଦ, ଉନ୍ମାଦ। ପଦ୍ମାବତୀ, ପ ଦରେ ମଦ୍ମ ତହିଁରେ ଆକାରେ ଦ୍ମା, ବ ତରେ ଦୀର୍ଘ ତି, ପଦ୍ମାବତୀ। ଜନ୍ମଭୂମି, ଜ ନରେ ମର୍ମ ଭରେ ଦୀର୍ଘ ଭୂ ମର ସିମି, ଜନ୍ମଭୂମି। ସ୍ମରଣୀୟ, ସ୍ମ ର ନର ଦୀର୍ଘ ଣୀ ଅ, ସ୍ମରଣୀୟ। ଆସ ବାକ୍ୟ ଲେଖିବା ନା ଆମର ଜନ୍ମଭୂମି ଆମ ପାଇଁ ସଦା ସ୍ମରଣୀୟ। ଆମର ଜନ୍ମଭୂମି ଆମ ପାଇଁ ସଦା ସ୍ମରଣୀୟ। ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫୁଲ ଫୁଟେ। ବ୍ରହ୍ମ ଉପାସନା କଲେ ପ୍ରକୃତ ବ୍ରାହ୍ମଣ ହୋଇପାରିବ। କ'ଣ ନା ବ୍ରହ୍ମ ଉପାସନା କଲେ ପ୍ରକୃତ ବ୍ରାହ୍ମଣ ହୋଇପାରିବ। ଚିନ୍ମୟ ଓ ତନ୍ମୟ ଦୁଇ ଭାଇ। ଆକସ୍ମିକ ବିପଦରେ ଉନ୍ମାଦ ହୁଅ ନାହିଁ। ଆସ ଗପ ଶୁଣିବା। ଗ୍ରୀଷ୍ମ ଋତୁ। ଦିନସାରା ଉଷ୍ମ ପବନ ବହୁଥିଲା। ଶୀତଳ ପବନ ପାଇବା ପାଇଁ ଦୁଇ ସାଥୀ ତନ୍ମୟ ଓ ମନ୍ମୟ ନଈକୂଳକୁ ବୁଲି ବାହାରିଲେ। ନଈ କୂଳରେ ଜଣେ ଶ୍ମଶ୍ରୁଧାରୀ ବ୍ରାହ୍ମଣକୁ ଭେଟିଲେ। ବ୍ରାହ୍ମଣ ନଈରେ ଫୁଟିଥିବା ପଦ୍ମଫୁଲକୁ ଦେଖାଇ କହିଲେ, ପଦ୍ମଫୁଲ ଦେବଦେବୀ ପୂଜାରେ ଲାଗେ। ପଦ୍ମ ଅସନା ମାଟି କାଦୁଅରୁ ଜନ୍ମ, ମାତ୍ର ସେ ସବୁରି ପ୍ରିୟ। ପଦ୍ମ ପାଣି କାଦୁଅରୁ ଜନ୍ମ ହେଲେ ବି ତା ଦେହରେ ପାଣି କାଦୁଅ ଲାଗେ ନାହିଁ। ସେଥିପାଇଁ ପଦ୍ମକୁ ଦେବଦେବୀ, ହାତ, ପାଦ, ମୁଖ ସହିତ ତୁଳନା କରାଯାଇଥାଏ। ଏହି କଥାକୁ ସ୍ମୃତିରେ ରଖିବା ପାଇଁ ବ୍ରାହ୍ମଣ ଉପଦେଶ ଦେଇଥିଲେ। ଏଇଟା ତୁମର ଥିଲା କ'ଣ ପିଲା, ପାଠ 21ରେ ଥିବା ମ ଫଳା। ତୁମେ ୟାକୁ ଠିକ୍ ଭାବରେ ଲର୍ନ କରିବା ସହିତ ତୁମର ଏଇ ଦିଆଯାଇଛି କଠିନ ଶବ୍ଦ ଗୁଡ଼ିକ, ତୁମେ ତାକୁ କ'ଣ କରିବ ନା ଠିକ୍ ଭାବରେ ଲର୍ନ କରିବ। Thank you.